ସିଏଜି ରିପୋର୍ଟ ଉପରେ ମନ୍ତବ୍ୟ ଦେବାକୁ ଯାଇ ଲେଖାଶ୍ରୀ ସାମନ୍ତସିଂହାର ଅସତ୍ୟ କହିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଭିତ୍ତିହୀନ। ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ଲେଖାଶ୍ରୀ ଉଦ୍ୟମ କରିଛନ୍ତି ବୋଲି କହିଛି ଶାସକ ଦଳ। ସିଏଜି ରିପୋର୍ଟ ବିଧାନସଭାରେ ଗୃହୀତ ହେବା ପରେ ପିଏସ୍ସି କମିଟିକୁ ଯାଏ। ପିଏସ୍ସି କମିଟିରେ ବିରୋଧୀ ଦଳ ନେତା ସଦସ୍ୟ ଅଛନ୍ତି। କମିଟିରେ ତର୍ଜମା ପରେ ଏଭଳି ମନ୍ତବ୍ୟ ଦେଇଥିଲେ ଗ୍ରହଣଯୋଗ୍ୟ ହୋଇଥାନ୍ତା। ସିଏଜି କେନ୍ଦ୍ର ଏବଂ ଅନ୍ୟ ରାଜ୍ୟରେ ବି ଏଭଳି ରିପୋର୍ଟ ଦେଇଥାନ୍ତି, କିନ୍ତୁ ତର୍ଜମା ପୂର୍ବରୁ ଲେଖାଶ୍ରୀ ତରବରିଆ ଭାବରେ ସରକାରଙ୍କୁ ସମାଲୋଚନା କରିବା ଯୁକ୍ତିଯୁକ୍ତ ନୁହେଁ। ନିଜର ରାଜନୈତିକ ସ୍ତରରେ ପ୍ରାସଙ୍ଗିକତା ପାଇଁ ଉଦ୍ୟମ କରିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଆଜି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସିଏଜି ରିପୋର୍ଟ ନେଇ ସରକାରଙ୍କୁ ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଲେନିନ୍ ମହାନ୍ତି।
ସିଏଜି ରିପୋର୍ଟ ଉପରେ ମନ୍ତବ୍ୟ ଦେବାକୁ ଯାଇ ଆଜି ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ପୁଣି ଥରେ ପୁଳାଏ ଅସତ୍ୟ କହି ଆଜି ଚେଷ୍ଟା କରିଛନ୍ତି ମତିଭ୍ରମ କରିବା ପାଇଁ। ଯାହା କହିଛନ୍ତି ସମ୍ପୂର୍ଣ୍ଣ ଅବାସ୍ତବ, ମିଥ୍ୟା, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭ୍ୟାସ। ରିପୋର୍ଟ ଯେତେବେଳେ ବିଧାନସଭା ଦ୍ୱାରା ଗୃହୀତ ହୁଏ, ଗୃହୀତ ହେଲା ପରେ ବିଧାନସଭାର ଯେଉଁ ପିଏସି କମିଟି, ଯାହାର ଅଧ୍ୟକ୍ଷ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଯିଏ ହେଉଛନ୍ତି leader of opposition Shri Pradeep Nayak, ବୋଧହୁଏ ଲେଖାଶ୍ରୀ ସାମନ୍ତସିଂହାରଙ୍କର ତା ଉପରେ ଜ୍ଞାନ ନାହିଁ କିମ୍ବା ତା ଉପରେ ଜ୍ଞାନ ଥାଇ ସେ ଚେଷ୍ଟା କରିଛନ୍ତି ମିଥ୍ୟା କହି ଜିନିଷଟିକୁ ଗୋଟେ ଅଲଗା ବାଟକୁ ନେବେ ବୋଲି। ଆମର ବିଶ୍ୱାସ ଯେ ତରବରିଆ ଭାବେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯଦି ବିଧାୟକ ହେଇଥାନ୍ତେ କିମ୍ବା ତାଙ୍କର ଏ ପ୍ରୋସେସ୍ ଉପରେ ସାମାନ୍ୟତମ ନଲେଜ ଥାନ୍ତା, ସେ ଏପରି ମତିଭ୍ରମ କରୁଥିବା ଷ୍ଟେଟମେଣ୍ଟ କେବେ ହେଲେ ବି ଦେଇନଥାନ୍ତେ।